ନମସ୍କାର, ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଭିଲେଜ୍ ଫୁଡ଼୍ ଆଟ୍ ଏ ଗ୍ଲାନ୍ସକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଅରୁଆ ଚାଉଳ ବଟାରେ ମଣ୍ଡାପିଠା। ଏଠି ମୁଁ ମଣ୍ଡାପିଠା ନେଇ 400 ଗ୍ରାମର ଚାଉଳ ନେଇଛି, ଗୋଟେ ନଡ଼ିଆକୁ କୋରି ନେଇଛି, ମାନେ ଏଠି କ୍ଷୀର ଛେନା କିଛି ନେଇଛି, ଏଠି ମୁଁ ଘିଅ ନେଇଛି କିଛି ସ୍ୱାଦ। ଏଠି ମୁଁ 4 ଚାମଚ ଘିଅ ନେଇଛି, ଲୁଣ କିଛି ନେଇଛି, 4ଟା ଗୁଜୁରାତିକି ଗୁଣ୍ଡ କରିଦେଇଛି, ଆଉ ଗୁଡ଼ କିଛି ନେଇଛି ପୁର ବନେଇବା ପାଇଁ। ଏବେ ମୁଁ ଚାଉଳକୁ ଚିକଣ କରି ବାଟିଦେବି। ଚାଉଳକୁ ମୁଁ ଆଗରୁ 2-4 ଥର ଧୋଇ ଦେଇଥିଲି, ଧୋଇକି ଆକୁ ରଖିଥିଲି। 4-5 ଘଣ୍ଟା ଭେଦେଇ ସାରିଲା ପରେ ଆକୁ 2-3 ଥର ଧୋଇକି ରଖିଥିଲି। 4ରୁ 5 ଘଣ୍ଟା ଭେଦେଇ ଦେଲେ ଏ ଚାଉଳ ଭେଦି ଯାଇଥିବ, ବାଟିଲେ ଚିକଣ ହେଇଯିବ। ଚାଉଳକୁ ମୁଁ ଚିକଣ କରି ବାଟି ଦେଇଛି। ଏବେ ଆମେ ପୁର ପ୍ରସ୍ତୁତ କରିବା। ଏଠି ଗୁଡ଼ ଦେଇଦେଉଛି, ମୁଁ 4 ଚାମଚ ଗୁଡ଼ ନେଇଛି। ଏବେ ନଡ଼ିଆ ଦେଇଦେବା। ଏବେ ଛେନା ଦେଇଦେଉଛି। ଏଠି ମୁଁ ଗୁଆ ଘିଅ 2 ଚାମଚ ଦେଇଦେଉଛି। ଗୁଜୁରାତି ଗୁଣ୍ଡ ଦେଇଦେଉଛି। ପୁର ଆମର ପ୍ରସ୍ତୁତ ହେଇଗଲା। ମୁଁ ଏଠି ଯେଉଁ ବାଟିରେ 400 ଗ୍ରାମ ଚାଉଳ ନେଇଥିଲି, ସେଇ ବାଟିରେ ସେତିକି ପାଣି ଦେଉଛି। ଲୁଣ ଗୋଟେ ଚାମଚ ଦେଉଛି। ଏଠି ମୁଁ ଗୁଆ ଘିଅ 2 ଚାମଚ ଦେଉଛି। ଗୁଆ ଘିଅ ଦେବା ଦ୍ୱାରା ଆମ ଜନ୍ତୁଣିଟି ଲାଗିବନି, ଖାଇବାକୁ ସୁଆଦିଆ ମଧ୍ୟ ଲାଗିଥାଏ। ପାଣି ଆମର ଫୁଟି ଆସିଲାଣି, ଆମେ ଏ ପିଠଉକୁ ଦେଇକି ଜନ୍ତିବା। ଅଳ୍ପ ଅଳ୍ପ ଦେଇକି ଜନ୍ତୁଣି ପ୍ରସ୍ତୁତ କରିବା।
ଖରିକାକୁ ଆମେମାନେ ଲଗାତାର ଚଲାଉଥିବା, ନହେଲେ ଜନ୍ତୁଣି ତଳେ ଲାଗିଯିବ। ଏବେ ଆମର ଜନ୍ତୁଣି ପ୍ରସ୍ତୁତ ହେଇଗଲା। ତାକୁ ଗୋଟେ ଥାଳିରେ କାଢ଼ିକି ତାପରେ ଆମେ ପିଠା ପ୍ରସ୍ତୁତ କରିବା। ଏବେ ଆମର ଜନ୍ତୁଣି ବି ଥଣ୍ଡା ହେଇଯାଇଛି। ମୁଁ ଆକୁ ଟିକେ ଚକଟି ଦେଉଛି, ତାପରେ ପିଠା କରିବି। ହାତରେ ଏବେ ମୁଁ ଟିକେ ଗୁଆ ଘିଅ ଲଗେଇ ଦେଉଛି। ଗୁଆ। ଏବେ ମୁଁ 10ଟା ମଣ୍ଡା ତିଆରି କରିସାରିଲିଣି। ତାକୁ ଏବେ ମୁଁ ସିଝେଇ ଦେବି। ଏବେ ମୁଁ ଇଟିଲି ଛାଞ୍ଚରେ ଗ୍ଲାସ୍ ପାଣି ଦେଇ ବସାଇ ଦେଇଛି। ପାଣି ଆମର ଫୁଟିଗଲାଣି। ଏ ଛାଞ୍ଚରେ ଏବେ ମୁଁ ସବୁ ତେଲ ଲଗେଇ ଦେଇଛି, ଯେହେତୁ ମଣ୍ଡା ଯେତେବେଳେ କାଢ଼ିବା ଆଉ ମଣ୍ଡା ଲାଗିବନି। ଆକୁ ଏବେ ଆମେ 10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି, ଦେଖିବା। ମଣ୍ଡା ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍ ବନ୍ଦ କରିଦେଲି। ମଣ୍ଡା ଆମେ କାଢ଼ିବା। ପ୍ରସ୍ତୁତ ହେଇଗଲା ଆମର ଏବେ ମଣ୍ଡା ପିଠା।
କାଟିବା ପାଇଁ।